ନମସ୍କାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସ୍ୱତନ୍ତ୍ର ସଚିବ ହେଲେ ବରିଷ୍ଠ ଓଏଏସ୍ ଅଧିକାରୀ ମିର୍ଦ୍ଧା ଟପ୍ପୋ। ସେ ପୂର୍ବରୁ କେନ୍ଦୁଝର ଡୁଡାର ପ୍ରକଳ୍ପ ନିର୍ଦ୍ଦେଶକ ଭାବରେ କରୁଥିଲେ କାର୍ଯ୍ୟ। ଏହି ନୂଆ ନିଯୁକ୍ତି ମିଳିଥିବା ନେଇ ରାଜ୍ୟ ସାଧାରଣ ପ୍ରଶାସନ ଓ ଜନ ଅଭିଯୋଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ସେହିଭଳି ରବିବାର 1996 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ତଥା ବର୍ତ୍ତମାନର ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଭାବରେ ଦିଆଯାଇଥିଲା ନିଯୁକ୍ତି। ଶ୍ରୀ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ସହିତ ପୂର୍ବ ଭଳି ଅର୍ଥ ବିଭାଗର ସଚିବ ଓ ଇଡ୍କୋର ଅଧ୍ୟକ୍ଷ ଭାବରେ ନିର୍ବାହ କରିବେ ଅତିରିକ୍ତ ଦାୟିତ୍ୱ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମୌସୁମୀ ବର୍ଷା ଯୋଗୁଁ ଜୁଲାଇ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ଶିମିଳିପାଳ ଜାତୀୟ ଉଦ୍ୟାନ। ପ୍ରତିବର୍ଷ ବର୍ଷା ଋତୁରେ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳରେ ପ୍ରବେଶ କରାଯାଇଥାଏ ନିଷେଧ। ତେବେ ଜାମୁଆଣୀ, ଗୁଡ଼ୁଗୁଡ଼ିଆ, କୁମାରୀ, ବରେହି ପାଣି ଓ ରାମତୀର୍ଥ ଇକୋ ଟୁରିଜିମ୍ ପ୍ରକଳ୍ପ ବୁଲିପାରିବେ ପର୍ଯ୍ୟଟକ। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ପ୍ରକାଶ ଚାନ୍ଦ ଗୋଗିନେନି। ଆଜି ସରୁଛି କେନ୍ଦ୍ର ସରକାରଙ୍କ ପଡି କାର୍ଡ ଇକେୱାଇସି ଅବଧି। ବର୍ତ୍ତମାନ ସୁଦ୍ଧା 20,58,000 ହିତାଧିକାରୀ କରିନାହାନ୍ତି ଇକେୱାଇସି। ଯେଉଁମାନେ ଇକେୱାଇସି କରିନାହାନ୍ତି, ସେମାନଙ୍କୁ ଚାଉଳ ମିଳିବ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବ ଚାଉଳ। ଇକେୱାଇସି କଲା ପରେ ଦିଆଯିବ ଚାଉଳ, ନହେଲେ 3 ମାସ ଭିତରେ କାର୍ଡ ସମ୍ପୂର୍ଣ୍ଣ କଟିଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୃତ୍ତିକା ସଂରକ୍ଷଣ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଗଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଏକା ସାଙ୍ଗେ 8ଟି ସ୍ଥାନରେ ଚାଲିଛି ଚଢ଼ାଉ, ଯେଉଁଥିରେ ରହିଛି ଭୁବନେଶ୍ୱର, କଳାହାଣ୍ଡି, ନବରଙ୍ଗପୁରରେ ଥିବା ଠିକଣା। ସେ ରାୟଗଡ଼ା ଜଳଛାୟା ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ଥିବାବେଳେ ଠକେଇ କରିଥିବା ନେଇ ହୋଇଥିଲା ଅଭିଯୋଗ। ଏହି ଠକେଇ ଅଭିଯୋଗରେ ଚଢ଼ାଉ କରୁଛି ଭିଜିଲାନ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ମସ୍କଙ୍କ ପ୍ରଶଂସା କରିଛନ୍ତି ଟ୍ରମ୍ପ। ଏକ ସାକ୍ଷାତକାରରେ ଟ୍ରମ୍ପ ତାଙ୍କୁ ଜଣେ ଚମତ୍କାର ବ୍ୟକ୍ତି ଭାବରେ କରିଛନ୍ତି ବର୍ଣ୍ଣନା। ମେ 2025 ପର୍ଯ୍ୟନ୍ତ ଟ୍ରମ୍ପଙ୍କ ରାଷ୍ଟ୍ରପତି ପରାମର୍ଶଦାତା ଥିଲେ ମସ୍କ। କିନ୍ତୁ ତାଙ୍କ କାର୍ଯ୍ୟକାଳ ଶେଷ ହେବା ପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ହୋଇଯାଇଥିଲା ଖରାପ। ଟ୍ରମ୍ପଙ୍କ ଟିକସ ହ୍ରାସ ବିଲ୍କୁ ସମାଲୋଚନା କରିଥିଲେ ମସ୍କ। ନିକଟରେ ଏକ ଆଲୋଚନାରେ ଟ୍ରମ୍ପ କହିଛନ୍ତି ଯେ ମୁଁ ଭାବୁଛି ଏଲୋନ୍ ଜଣେ ଚମତ୍କାର ବ୍ୟକ୍ତି। ମୁଁ ତାଙ୍କ ସହ ଅଧିକ କଥା ହୁଏ ନାହିଁ, କିନ୍ତୁ ମୁଁ ଜାଣେ ସେ ସର୍ବଦା ଭଲ କରିବେ। ସେ ବହୁତ ବୁଦ୍ଧିମାନ। ସେ ପୂର୍ବରୁ ମୋ ସହିତ ପ୍ରଚାରରେ ମଧ୍ୟ ଦେଇଥିଲେ ଯୋଗ। ପରେ ସେ ଟିକେ ରାଗିଗଲେ, ଯାହା ହୁଏତ ଠିକ୍ ନଥିଲା ବୋଲି କହିଛନ୍ତି ଟ୍ରମ୍ପ। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ବାଲେଶ୍ୱର ଓ ମୟୂରଭଞ୍ଜ ସମେତ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ଏଥିପାଇଁ ଘାରିଲାଣି ବନ୍ୟା ଆଶଙ୍କା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ରବିବାର ଅପରାହ୍ନରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 2 ଦିନରେ ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ମୁହାଁ ହୋଇ ଉତ୍ତର ଓଡ଼ିଶା, ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ଆଡ଼କୁ କରିବ ଗତି। ଏହା ପ୍ରଭାବରେ ଆଜିଠାରୁ 5 ତାରିଖ ଯାଏ ରାଜ୍ୟର ବହୁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।